ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସାରା ଫନ୍, ଯେଉଁଟାକି ଆପଣମାନେ ଆଗକୁ ଆଗକୁ ଦେଖିଲେ ଜାଣିବେ। ସୋ ବହୁତ ଦିନ ହେଲା ମୁଁ ଆପଣମାନଙ୍କ ପାଇଁ କିଛି ଲଙ୍ଗ ଭିଡ଼ିଓ ଆଣିପାରିନଥିଲି। ଆକ୍ଚୁଆଲି ଲାଇଫ୍ରେ ବହୁତ କିଛି ଏପଟ ସେପଟ ଚାଲିଥିଲା, ଯେଉଁଟାକୁ ମନେ ପକେଇକି ତ କିଛି ଲାଭ ନାହିଁ। ଲାଇଫ୍ ମାନେ ଚାଲିଥିବ ହିଁ ଏମିତି, ତ ତାକୁ ଛାଡ଼ନ୍ତୁ। ଆଜି ଆମ କଲୋନୀରେ, ମାନେ ମୁଁ ଯୋଉଠି ରହୁଛି, ସେଠି ଗୋଟେ ଫିଷ୍ଟ ହବ। ମାନେ ଆମେ ଏଇଟା ଛାଡ଼ଖାଇରେ କରିଥାନ୍ତୁ। ସେତେବେଳେ ଯେହେତୁ ଗୁରୁବାର ପଡ଼ିଥିଲା ଛାଡ଼ଖାଇଟା, ତାପରେ ବି ଯିଏ ଯାହା ବିଜି ଲାଇଫ୍ରେ ଏପଟ ସେପଟ ହେଇଗଲେ, ଆମେ ଆଉ କରିପାରିଲୁନି। ସେଥିପାଇଁ ସେ ଭୋଜିଟା ଆମେ ଆଜି କରୁଛୁ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମେ କେମିତି କ'ଣ ସବୁ ଆରେଞ୍ଜମେଣ୍ଟ କଲୁ, କେମିତି ସବୁ ଲିଷ୍ଟ ହେଲା, କିଏ କିଏ ସବୁ ଏତେ ସାମିଲ ଅଛନ୍ତି, କେମିତି କ'ଣ ରୋଷେଇବାସ, ମୁଁ ସବୁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ସୋ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏବେ କରିଦିଅନ୍ତୁ। ଆଗକୁ ଆଗକୁ ଏମିତି ସବୁ ନୂଆ ନୂଆ ମସ୍ତ ମସ୍ତ ଭିଡ଼ିଓ ପାଇଁ ମୁଁ ମୋ ଡେଲି ଲାଇଫ୍ରେ ଯାହା ବି ହେଉଛି ଆପଣମାନଙ୍କ ସହିତ ସେୟାର କରିବି, ଯେମିତିକି ମୁଁ ମୋ ମିନି ବ୍ଲଗ୍ରେ ଆପଣମାନଙ୍କୁ ସବୁ ଦେଖାଉଛି। ସୋ ମୋ ସହିତ ଯୋଡ଼ି ରୁହନ୍ତୁ। ଆଣ୍ଡ ହଁ, ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ।
ସୋ ସକାଳୁ ମୋର ବ୍ରେକଫାଷ୍ଟରେ ଟିକେ ହାଲୁଆ ଖାଇବାକୁ ଇଚ୍ଛା ହେଲା, ତ ମୁଁ ଏଠି ସିମେଇକୁ ଭାଜି ଦେଇଛି, ସୁଜିକୁ ବି ଭାଜିବା ଷ୍ଟାର୍ଟ କରିଦେଇଛି, ସେ ବି ହେଇ ଆସିଲାଣି। ତାପରେ ଟିକେ ଫୁଟଣ କରିକି ପାଣିରେ ଚିନି ଦେଇକି ମୁଁ ସୁଜିକି ଆଡ଼୍ କରିଦେଲି। ସୁଜି ଟକମକ ହେଇକି ଟକମକ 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 ହେଇକି ଫୁଟିଗଲା ପରେ ତାପରେ ମୁଁ ତାକୁ ଟିକେ ଏପଟ ସେପଟ ପୁଣି କରିଦେଇକି ପ୍ଲେଟ୍କୁ କାଢ଼ି ଦେଇଥିଲି। ବଟ୍ କ'ଣ ହିଁ କହିବି, ମେନ୍ ଜିନିଷ ମୁଁ ଲୁଣ ପକାଇବାକୁ ଭୁଲିଗଲି। ମୁଁ ରୋଷେଇ କରିବି, ଗଡ଼ବଡ଼ ହେବନି, ଏମିତି କେମିତି ହେଇଯିବ? ହେ ଭଗବାନ, ଛାଡ଼ନ୍ତୁ, କ'ଣ ହିଁ କହିପାରିବା। ବଟ୍ ଟେଷ୍ଟ ଭଲ ଥିଲା, ଟିକେ ପାଣିଚିଆ ଲାଗୁଥିଲା। ଆଉ ନିଜେ ତ କରିଛି, ଖାଇବାକୁ ବାଧ୍ୟ, ଆଡ଼ଜଷ୍ଟ। ବ୍ରେକଫାଷ୍ଟ ସାରିକି ମୁଁ ମୋର ବାହାରିଗଲି ଟିକି ନାନୀ ପାଖକୁ। ସେଠି ଟିକି ନାନୀର ମୋର ମିଶିକି ଗଲୁ ମିଲି ମାଇଙ୍କ ପାଖକୁ। ଏଠି ପହଞ୍ଚିକି ଆମର ଷ୍ଟାର୍ଟ ହେଇଗଲା ବେଙ୍ଗ ବିଚାର, ମାନେ ଆଇଟମ୍ କ'ଣ ହେବ, କେତେ କଲେକ୍ସନ୍ ହେବ, ହାଣ୍ଡି ଡେକ୍ଚି କାହା ଘରୁ ଆସିବ, ଇତ୍ୟାଦି ଇତ୍ୟାଦି। ସେଠୁ କଥାବାର୍ତ୍ତା ସାରିକି, ଲଞ୍ଚ ସାରିକି ମୁଁ ଶୋଇପଡ଼ିଥିଲି। ଉଠିବା ପରେ ମୁଁ ମୋର ଚାହା ଟିକେ ପିଇ ଦେଇଥିଲି। ଚାହା ବିନା ତ ଜୀବନ ଅଧା, ଦିନ ଅଧା, ସବୁ ଅଧା। ଏଇ ଦୁଃଖଟା କେବଳ ଯେଉଁମାନେ ଟି ଲଭର୍ ସେଇମାନେ ଜାଣିପାରିବେ, ସେମାନେ ରିଲେଟ୍ କରିପାରୁଥିବେ। ଯଦି କରିପାରୁଛନ୍ତି, ଦେନ୍ ଗୋଟେ ଗୋଟେ ଲାଇକ୍ ସିଓର କରନ୍ତୁ। ମୁଁ ମୋର ଚାହା ପିଇବା ସାରିକି ରୋଷେଇ ଜାଗାକୁ ଆସିଗଲି। ଆସିଲା ବେଳକୁ ଦେଖେ ତ ଏଠି ଆସିଯାଇଛନ୍ତି ମାଇଁ, ଟିକିନା ନାନୀ, ଚିଲର ପାର୍ଟି। ମାଇଁ ତ ଚୁଲି ଖୋଳିକି ଭାତ ବି ବସେଇବାକୁ ଲାଗିଗଲେଣି। ସିଏ ବହୁତ ପଞ୍ଚୁଆଲ ଅଛନ୍ତି। ସ୍ତ୍ରୀ ଲୋକ ନା, ଘର କାମ ଟାଇମ୍ରେ କରିବା ତାଙ୍କର ଅଭ୍ୟାସ। ଆମେ କେଉଁଠି କରିପାରିବୁ? ଆମେ ତ ଟାଙ୍କ ଟେକି 11ଟା ଯାଏଁ ଶୋଇବୁ ନା। ଲୁଣ ହଳଦୀ ଗୋଳେଇକି ମାଛ ବି ଛଣା ଚାଲିଛି। କିଛିଟା ମାଛ ଛାଣିକି ବାହାର ବି କରାହେଇଗଲାଣି। ଆହା, କ'ଣ କହିବି, ଏହାକୁ ତ ଦେଖିକି ଆଉ ପେଟ ସମ୍ଭାଳୁନି। ଆଉ ଏଇ ଚିଲର ପାର୍ଟିଙ୍କୁ ଦେଖ, ଆଙ୍କର କିଛି ଚିନ୍ତା ନାହିଁ ଭାଇ, ଯାହା ହେଉଛି ହେଇଯାଉ, ଆମେ ଆମର ଖେଳିବୁ। ଏଇ ଜୀବନଟା ହିଁ ଭଲ। ଆମ ଭଳିଆ ବଡ଼ ହେବନି କି ଟେନସନ୍ ନେବନି, ଗାଳି ଶୁଣିବନି। ଏନିୱେଜ୍, ଆମର ଏଠି ଭାତ ହେଇସାରିଛି। ତ ଯେହେତୁ ବଡ଼ ହାଣ୍ଡିରେ କରାହେଇଛି, କେହି ବି ଆମେ ଗାଳି ପାରିଲୁନି। ତ୍ରିନାଥ ଦାଦାକୁ ହିଁ ଡକା ହେଲା। ସିଏ ଆସିଲା ଭାତ ଗାଳିବା ପାଇଁ। ବଟ୍ ସିଏ ମଲ୍ଟି ଟ୍ୟାଲେଣ୍ଟେଡ଼। ସେପଟେ ତାର 1.5 କୋଟିର ବିଜନେସ୍ ଲସ୍ ହେଇଯିବ, ସେଥିପାଇଁ କାନରେ ଫୋନ୍ ଦେଇକି ଭାତ ଗାଳୁଛି। କ'ଣ କହିବ, ଟ୍ୟାଲେଣ୍ଟ ଅଛି ଯେ କିନ୍ତୁ ୟୁଟିଲାଇଜ୍ କରୁନି ଯେଉଁଠି କରିବା କଥା। ମିକ୍ସ ଭେଜ୍ ପାଇଁ ଆମର ଏଠି ପନିର ବି କଟା ହେଇଗଲା ଆଉ ମାଛ ପାଇଁ ଆଳୁ ଛଣା ବି ହେଇଗଲା। ବିନା ଆଳୁରେ ତରକାରୀ କେଉଁଠି ହେଲାଣି ଓଡ଼ିଆ ଘରେ?
ସମସ୍ତେ ଯେ ଯାହା କାମରେ ଲାଗିଛନ୍ତି, ରୋଷେଇବାସ ତ ଚାଲି।
ଠିକ୍ ଟାଇମ୍ରେ ହିଁ ମାଛ ଛଣା ହେଉଥିବା ଚୁଲିର ନିଆଁ ଲିଭିଗଲା। ଟିକିନା ନାନୀ ଆଗ ଚେଷ୍ଟା କରିଦେଇଥିଲା, ହେଲାନି। ତାପରେ ଡକା ହେଲା ତ୍ରିନାଥ ଦାଦାକୁ, ସିଏ ତାର ଚେଷ୍ଟା ପୁରା ଚଲେଇଛି।
ଆମକୁ କାହାକୁ ତ ଚୁଲି ଜଳେଇବା ଆସୁନି, ସୋ ତ୍ରିନାଥ ଦାଦା ବସିକି ଏଠି ଚୁଲି ଜଳଉଛି। ତୁ ନଥିଲେ କଣ ହେଇଥାନ୍ତା ଦାଦା?
ମଲ୍ଟି ଟ୍ୟାଲେଣ୍ଟେଡ଼ ଦାଦା ଆମର, କହୁଥିଲି ନା କ'ଣ, ଏକ୍ଜାମ୍ପଲ୍ ବି ଦେଖିଦେଲେ। ଆମ ଗଳିର ଦୁଇ ଜଣ ମାଷ୍ଟରାଣୀ ଆସିଲେ, ଏକ ଦୁଇ। ଏକ ନମ୍ବର ମାଷ୍ଟରାଣୀ ତ ପଳେଇଲେ, ଛାଡ଼ନ୍ତୁ। ଏଠି ତ୍ରିନାଥ ଦାଦା ଘର ପଛପଟକୁ ପଳେଇ ଆସିଛି ଅନ୍ଧାରରେ କାଠର ସନ୍ଧାନରେ। ଯେମିତି ଜଙ୍ଗଲରୁ ଖୋଜନ୍ତି, ସିଏ ବି ଖୋଜି ଖୋଜିକି ନେଇ ଆସିଲା କାଠ ଜାଳେଣୀ। ଜାଳେଣୀ ନଥିଲେ ଚୁଲି ଜଳିବନି, ଚୁଲି ନ ଜଳିଲେ ଭୋଜି କେମିତି ରୋଷେଇ ହେବ, କେମିତି ଖାଇବୁ? ତାପରେ ଆମର ଏଠି ପିଆଜ ପଡ଼ିଯାଇଛି, ସିଏ ତ ଅଧା କୁକ୍ ହେଇଗଲାଣି। ଏପଟେ ବି ଭେଜ୍ର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି, କ୍ୟାପ୍ସିକମ୍ ଆଉ ଗାଜରକୁ ଭଜାଭଜି ଷ୍ଟାର୍ଟ ହେଇଗଲା। ଏଠି ତ ରେଡ଼ି ହେଇଗଲାଣି ପୁରା ଭେଜ୍ ତରକାରୀ କିଛି ସମୟ ପରେ। ଏବେ ଦେଖିବା ମାଛ। ୱାଓ, ମାଛ ପୁରା ଟକମକ ହେଇକି ଯେଉଁ ଫୁଟୁଛି। ଆଉ ମୁଁ ଯେଉଁ ଭୋକରେ ଥିଲି, ୟାକୁ ତ ୟା ବାସ୍ନା ବାଜିଲା ପରେ ତ ମୋର ଆହୁରି ଭୋକ ବଢ଼ିଗଲା। ଲାଷ୍ଟରେ ଧନିଆ ପତ୍ର ପକେଇକି ରେଡ଼ି ହେଇଗଲା ଆମ ମାଛ ତରକାରୀ। ଆହା ହା, କି ବାସ୍ନା! ଏଇ ବାସ୍ନାରେ ମୁଁ ଯେଉଁ ବିଲେଇ ପ୍ରଜାତିର ମଣିଷ, ଭୋକ କ'ଣ ଆଉ ମୋର ସମ୍ଭାଳୁଛି? ସେଥିପାଇଁ ମୁଁ ଆଗ ଅଛି ପ୍ଲେଟ୍ ଧରିକି ଚାଲି ଆସିଲି ନା, ଆରେ ମୋତେ କିଏ ଦିଅ ରେ।
ତାପରେ ସବୁ ଚିଲର ପାର୍ଟିକୁ ଡାକିକି ଏଇଠି ଖାଇବାକୁ ଦିଆହେଇଗଲା। ସେମାନେ ଖାଇକି ଗଲା ପରେ ଆମେ ସବୁ ବଡ଼ମାନେ ଖାଇବୁ, ମସ୍ତି କରିବୁ, ଗପିବୁ। ତାଙ୍କୁ କାହିଁ ରାତି ଯାଏଁ ଆମେ ରଖିବୁ? ଚିଲର ପାର୍ଟିକୁ ଖାଇବା ସରିବା ପରେ ମୁଁ ଆଉ କେଉଁ ରହିଲି? ମୁଁ ମୋ ଖାଇବା ନେଇକି ଆସିଲି ଆଉ ଗାଉଁ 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 କରି ଖାଇବା ଷ୍ଟାର୍ଟ କରିଦେଲି। ଏ ହେଉଛି ଖାଇବା ପରର ଦୃଶ୍ୟ। ଷ୍ଟାଣ୍ଡଅପ୍ କମେଡ଼ିଆନ୍ ବସିକି କମେଡ଼ି କରୁଛନ୍ତି। ଆଉ
ଏ ତମେ ୟୁଟ୍ୟୁବର ତ ମୁହଁ ଲୁଚଉଛ କଣ? ଆଁ?
ଛାଡ଼ ହଉଛି ଲାଇଟ୍ କେନ।
କାହାର କିଛି ବି ଟେନସନ୍ ତ ଆମ ଛୋଟର କେବଳ ଫଟୋ ଟେନସନ୍, ଆଉ କିଛି ନାହିଁ।
ସୋ ଆପଣମାନେ ଦେଖିଲେ ତ ଆମେ କେମିତି କ'ଣ ସବୁ ଫିଷ୍ଟ କଲୁ। ରାତି ବହୁତ ହେଇଗଲାଣି, ମାନେ ରାତି 1:30 ହେଲାଣି, ଆମେ ଏବେ ଘରକୁ ଆସୁଛୁ। ତ ଗପସପ ମସ୍ତିରେ ଟାଇମ୍ଟା କେତେବେଳେ ପଳେଇଲା ଆମକୁ ଜଣା ପଡ଼ିଲାନି। ଆଜି ପାଇଁ ତ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସୋ ରହୁଛି, ପୁଣି ଦେଖା ହବା ଏକ ନେକ୍ସଟ ଭିଡ଼ିଓରେ। ହଁ, କୁଆଡ଼େ ଯାଉଛନ୍ତି? ଯଦି ଭିଡ଼ିଓଟି ଭଲ ଲାଗିଛି, then like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, till then take care, tata, bye bye. ପୁଣି ଦେଖା ହବ ଏକ ନେକ୍ସଟ ଭିଡ଼ିଓରେ।